ସେଟା ଭଲ ଭାବରେ ପାଳନ ହଉଛେ। ଆଉ ଦେଖିବେ ପବ୍ଲିକର ସପୋର୍ଟ, ତାର କାରଣ ହେଲା ଯେ ଖରିଆରରେ ପ୍ରତିଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛେ। ଆପଣ କ୍ୟାଲକୁଲେଟ୍ କରିବେ, 365 ଦିନ ବେଲେ 300ଟା ଆକ୍ସିଡେଣ୍ଟ ହଉଛେ, 300ଟା ଲୋକ ମରିଯାଉଛନ୍। ତାର କାରଣ କିଏ? ତାର ଦାୟୀ କିଏ? ତାର ଦାୟୀ ହଉଛନ୍ ରାଜ୍ୟ ସରକାର, ତାର ସାଙ୍ଗେ ସାଙ୍ଗେ କେନ୍ଦ୍ର ସରକାର। ଆମେ ସବୁବେଳେ ବିଗତ ଦିନରୁ ଦାବି ରଖି ଆସିଛୁ ଖରିଆରର ଗୋଟେ ବାଇପାସ୍ ଲାଗି। ଖରିଆର ଗୋଟେ ଗ୍ରୋଇଂ ଟାଉନ୍, ଖରିଆରରେ ବହୁତ ଭିଡ଼ ହଉଛେ, ଖରିଆର ଉପରେ ବହୁତ ଆଖପାଖର ଗାଁ ମାନେ ନିର୍ଭର କରୁଛନ୍। ଖରିଆରରେ ଯଦି ବାଇପାସ୍ ହୁଏ ତ ବଡ଼ ଗାଡ଼ି ମାନେ, ଯେନ୍ ହେଭି ଭେହିକିଲ୍ ମାନେ, ସେମାନେ ବାଇପାସ୍ ରାସ୍ତାରେ ଗଲେ ଖରିଆରର ଲୋକର ଜୀବନ ବଞ୍ଚି ପାରବା। ସେ ଲୋକ ଖରିଆରର ଜନସାଧାରଣ ଜୀବନ ବଚାବାର ଲାଗି ଆଜିର ଆନ୍ଦୋଳନ କରାହେଇଛି। ଖରିଆରର ବାଇପାସ୍ର ଦାବି ଆମର ମାନ୍ୟବର ଏମଏଲଏ ବି ବହୁତ ଥର କରିସାରିଛନ୍, ତାର ସାଙ୍ଗେ ସାଙ୍ଗେ ଅନ୍ୟ ନେତାମାନେ ବି କରିସାରିଛନ୍, କିନ୍ତୁ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଆଉ ଆପଣ ଦେଖିବେ ଯେ ଖରିଆରରେ ସବୁବେଳେ ଏତ୍କି ଭିଡ଼ ହଉଛେ, ଟ୍ରାଫିକ୍ କଣ୍ଟ୍ରୋଲର କିଛି ସିଷ୍ଟମ୍ ନାହିଁ। ନୂଆପଡ଼ା ଗୋଟେ ଛୋଟ ଟାଉନ୍ ହେବାର ସାଙ୍ଗେ ସାଙ୍ଗେ ବି ହେନେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଅଛେ, ଟ୍ରାଫିକ୍ ଲାଇଟ୍ ଗୁଡ଼ାକ ଅଛେ, କିନ୍ତୁ ବହୁତ ଥର ଦାବି କଲା ପରେ ବି ଖରିଆରେ ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ନାଇଁ ନା, ଟ୍ରାଫିକ୍ ନୋ ପାର୍କିଂ ଜୋନ୍ ନାଇଁ ନା। ତ ଏଇଟା କେତେ ଦିନ ତକ୍ ଚାଲବା? କେତେ ଦିନ ତକ୍ ଲୋକ ପ୍ରାଣ ହରାବେ? ସେ ଲୋକର ପ୍ରାଣକେ ବଚାବାର ଲାଗି ସମସ୍ତ ଖରିଆର ନାଗରିକମାନେ ସଚେତନ ହେଇକରି ଆଜି ଗୋଟେ ଆନ୍ଦୋଳନ କରିଛୁ। ଆଉ ଆଗାମୀ ଦିନରେ ଯଦି ବାଇପାସ୍ର ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ଯଦି ଟ୍ରାଫିକ୍ କଣ୍ଟ୍ରୋଲ ୟୁନିଟ୍ ଖରିଆରେ ଏଷ୍ଟାବ୍ଲିଶ ନ କରାଯାଏ ବେଲେ ଆଉ ଆନ୍ଦୋଳନ ବ୍ୟାପକ ଭାବରେ ଆମେ କର୍ମା। ଆଉ ଆମର ଦାବିକେ ପୂରଣ କରାବାର ଲାଗି ଆମେ କଲେକ୍ଟର ପାଖକେ ଆର୍ ଥରେ ଯିମା। ତାପରେ ଦରକାର ପଡ଼ିଲେ ଆମେ ଗୋଟେ ଡେଲିଗେସନ୍ ଯାଇକରି ଚିଫ୍ ସେକ୍ରେଟାରୀକେ ଭେଟି କରି ଆମର ଦାବିକେ ପୂରଣ କରାବାର ଲାଗି ସେନେ ଆମେ ପ୍ରସ୍ତାବ ଦେମା। ଏଟା 12 ଘଣ୍ଟିଆ ବନ୍ଦ ଅଛି, ସକାଳ 7ରୁ ସନ୍ଧ୍ୟା 7 ତକ୍ ଦୋକାନ ବଜାର ସବୁ ବନ୍ଦ ଅଛେ। ତାର ସାଙ୍ଗେ ସାଙ୍ଗେ ସବୁ ହେଭି ଭେହିକିଲ୍ସ ଗୁଡ଼ାକ ମାନେ ବି ବନ୍ଦ କରାହେଇଛି।
ନୂଆ ନୁହେଁ, ଇଏ ଟ୍ରାଫିକ୍ର ବିପର୍ଯ୍ୟସ୍ତ ବ୍ୟବସ୍ଥା ପାଇଁ ଦୀର୍ଘ 10 ବର୍ଷ ହେଲା ଖଡ଼ିଆଳର ଦାବି ଅଛେ, ବାରମ୍ବାର ଦାବି ଅଛେ। ନେତୃତ୍ୱ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ସାମାଜିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ, ପ୍ରଶାସନିକ ଦୃଷ୍ଟିକୋଣରୁ ଦାବି କରାଯାଉଛେ। କିନ୍ତୁ ଖଡ଼ିଆଳରେ ବର୍ତ୍ତମାନ ଯେନ୍ ପ୍ରକାର ରାସ୍ତା ମରଣ ଯନ୍ତାରେ ପାଲଟି ଯାଇଛେ, ପ୍ରତିଦିନ ପ୍ରତି ସପ୍ତାହରେ ଦୁର୍ଘଟଣା ହଉଛେ। ଆଉ ଇଏ ଦୁର୍ଘଟଣା ଏବେ ଭୟାବହ ରୂପ ଧାରଣ କରିସାରିଲାନା। ସାଧାରଣ ଲୋକର ଜୀବନଯାତ୍ରା ଅତ୍ୟନ୍ତ ଶଙ୍କା ସଂଶୟମୟ ହେଇଗଲାନା। ତ ବନ୍ଧୁଗଣ, ଆମର ନିହାତି ଭାବରେ ଦାବି ସରକାର ପାଖରେ ରଖୁଛୁ ଆଜି ବନ୍ଦ ପାଳନ ଉଦ୍ଦେଶ୍ୟରେ ଯେ ଖଡ଼ିଆଳରେ ବାଇପାସ ରାସ୍ତା ନିର୍ମାଣ କରାଯାଉ ଆଉ କମ୍ ସେ କମ୍ ଏନ୍ଏଚ୍କୁ ସୁନିୟନ୍ତ୍ରିତ କରାଯାଉ, ଯଦ୍ୱାରା ହଜାର ହଜାର ଛୁଆ ପିଲା ଯେନ୍ ଏନ୍ଏଚ୍ ଆଡ଼ୁ ଜାନା ଆନା କରୁଛନ୍ ତାଙ୍କର ସ୍କୁଲକେ, ଦୋକାନ ବଜାରକେ, ବିଭିନ୍ନ କାମରେ, ତ ସେମାନେ କେନ୍ତା ସୁରକ୍ଷିତ ରହିବେ, ସେହି କାମନା ପାଇଁ, ସେହି ଉଦ୍ଦେଶ୍ୟ ପାଇଁ ଆଜି ଖଡ଼ିଆଳ ସଚେତନ ମଞ୍ଚ ଖଡ଼ିଆଳ ବନ୍ଦ କରିଛେ। ଆମେ ଭାବୁଛୁ ନିହାତି ଭାବରେ ସରକାର ଏଟାକୁ ନିଷ୍ପତ୍ତି ନେବେ ଆଉ ଖଡ଼ିଆଳରେ ବାଇପାସ ରାସ୍ତା ନିର୍ମାଣ କରିବେ। ଯଦି ନିର୍ମାଣ ନାଇଁ କରିବେ, ଆଗାମୀ ଦିନରେ ଅତ୍ୟନ୍ତ ଭୟାବହ ରୂପରେ ଆନ୍ଦୋଳନର ଗତି ଦେମା ଆଉ ତାରପରେ ସେଥିପାଇଁ ପ୍ରଶାସନ ଆଉ ସରକାର ଦାୟୀ ରହିବେ।